ଶ୍ରେଣୀ-୨, ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ଆକଳନ। ବିଷୟ ଭାଷା। ସୂଚନା ଅନୁଯାୟୀ ଉତ୍ତର ଲେଖ। 10 ଗୁଣନ 1 ସମାନ 10। କ, ଚିତ୍ରର ନାମ ଲେଖ। ହା ଶୂନ୍ୟସ୍ଥାନ କ ଡ୍ୟାସ୍ ଇ। ଖ, ବନାନ ଠିକ୍ କରି ଲେଖ। ପୁରସ୍କାର। ଗ, ରେଫ ଲଗାଇ ଶବ୍ଦଟି ଗଢ଼। ବିସର୍ଜନ। ଘ, ଅନ୍ଥ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗୋଟିଏ ଲେଖ। କା ଡ୍ୟାସ୍। ୱ, ତଳ ଶବ୍ଦଟିକୁ ସଜାଡ଼ି ଲେଖ। କାଳି ଅଟା। ସେମିତି ଖାଲି ଘରେ ଅନ୍ତଯୁକ୍ତାକ୍ଷର ଲଗାଇ ନୂତନ ଶବ୍ଦ ଗଢ଼। ଆଭ୍ୟ ଡ୍ୟାସ୍ ର। ଅମ୍ପ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଚମ୍ପକ, ଚମ୍ପା ଫୁଲ। ଜ, ସୁନ୍ଦର ଶବ୍ଦ ଲଗାଇ ବାକ୍ୟ ଗଠନ କର। ଅସନା ଶବ୍ଦର ଅର୍ଥ ଲେଖ। ଅନ୍ତ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଅନନ୍ତ, ଅଶାନ୍ତ। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 10 ଗୁଣନ 1 ସମାନ 10। ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ଗଧିଆକୁ କାହିଁକି ଜ୍ୱର ହେଲା? ହନୁବୈଦ ଗଧିଆକୁ କି ଉପଦେଶ ଦେଲା? କ୍ରିକେଟ ଖେଳରେ ଦୁଇ ଦଳର ଅଧିନାୟକଙ୍କ ନାମ କ'ଣ? କ୍ରିକେଟ ଖେଳରେ କେଉଁ ଦଳ ଜିତିଲା? ଏଣ୍ଡୁଅ ଉପଦେଶ ଶୁଣି ହାତୀ କ'ଣ କଲା? ହାତୀ କିପରି ଆସୁଥିଲା? ଆଠଗଡ଼ ପାଖରେ କି ମନ୍ଦିର ଅଛି? ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କଲେ? ବାହାର ଅକ୍ଷର ସହିତ ଘର ଭିତରେ ଅନ୍ତ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼ ଓ ଖାଲି ଘର ଭିତରେ ଲେଖ। ଏପଟେ ଦାନ୍ତ ଅଛି ପ୍ରଥମେ, ସେପଟେ ଦା, କା, ସା, ବୃ, ତ, ଅ ଆଉ ଅନ୍ତ ମଧ୍ୟ ଅଛି। ପଢ଼ ଓ ଲେଖ। ଗୁମ୍ଫାଟି ଅତି ସୁନିର୍ମଳ। ସମ୍ପଦ କାଳେ ସର୍ବେ ସଖା। କୁମ୍ଭୀର ବଡ଼ ଭୟଙ୍କର। କଣ୍ଢେଇଟି ଅତି ସୁନ୍ଦର। ଶାମ୍ବ ଦଶମୀରେ ଘରେ ପିଠାପଣା ହୁଏ। ମୌଖିକ ପ୍ରଶ୍ନର ଉତ୍ତର ଲେଖ। ହନୁ ବୈଦ କିଏ? କ୍ରିକେଟ ଖେଳରେ କେଉଁ ଦଳ ଜିତିଲା? ହାତୀ କିପରି ଆସୁଥିଲା? ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଦେଶର ସୀମାକୁ କିଏ ଜଗେ? କିଏ ନୂଆ ଜାଗା ଦେଖିଲା? ଏଣ୍ଡୁଆ ହାତୀକୁ କିଏ ଉପଦେଶ ଦେଲା? ଭଲ କର୍ମ କଲେ କ'ଣ ମିଳେ? ଗଧିଆକୁ କାହିଁକି ଜ୍ୱର ହେଲା? ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ତ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜେ ନିଜେ ଅଭ୍ୟାସ କର ଏବଂ ତୁମର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝି ଲେଖ, ଅଭ୍ୟାସ କରିଥାଅ ଆଉ ପରୀକ୍ଷା ପାଇଁ ମଧ୍ୟ ଭଲ ରୂପେ ପ୍ରସ୍ତୁତ ହୁଅ। ଯଦି ତୁମେ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ମଧ୍ୟ କର। ତେବେ ଆଜି ପାଇଁ ଏତିକି। ନମସ୍କାର।